ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ନା ଆଗକୁ ଆହୁରି ତାଙ୍କ ଲାଇଫ୍ରେ ମୁଭ୍ ଅନ୍ କରିଗଲେଣି, ମାନେ ଅଲଗା ତାଙ୍କ ରାସ୍ତା ଚୁଜ୍ କରିସାରିଲେଣି। ଧ୍ୟାନ ରଖିବେ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ଇନଫର୍ମେସନ୍ ଥିବ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଯେତେବେଳେ ଏଇ ରିଡ଼ିଂଟି ଆପଣଙ୍କ ପାଖକୁ ପହଞ୍ଚିଲା, ମନେ ରଖନ୍ତୁ ଏଇଟା ଟାଇମଲେସ୍ ରିଡ଼ିଂ, ସେଇ ସମୟ ହିଁ ଉପଯୁକ୍ତ ଆପଣଙ୍କର ଏଇ ରିଡ଼ିଂ ଦେଖିବା ପାଇଁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ କିଛି ନୋଟିଫିକେସନ୍ ଆପଣ ଯେମିତି ଭୁଲିବେନି। ଆଉ ନିଜର ପର୍ସନାଲ୍ ରିଡ଼ିଂ ଯଦି ଦରକାର, ଏଇଟା ମାସ୍ ରିଡ଼ିଂ, ଏଇଟା ଜେନେରାଲ ରିଡ଼ିଂ। ଯଦି ନିଜର ପର୍ସନାଲ୍ ରିଡ଼ିଂ ଆପଣଙ୍କୁ ଦରକାର କି ଆପଣଙ୍କ ଲାଇଫ୍ରେ, ନିଜ ଲାଇଫ୍ରେ କ'ଣ ହେବ, ସେଇଟାରେ ଆପଣ ଉପରେ ଦିଆଯାଇଥିବା ଯେଉଁ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ, ସେଥିରେ ଆପଣ ମୋତେ ମେସେଜ୍ କରିପାରିବେ। ଧ୍ୟାନ ରଖିବେ, ସେଗୁଡ଼ାକ ପେଡ଼୍ ରିଡ଼ିଂସ୍, ମାନେ ପେମେଣ୍ଟ କରିକିନି ଆପଣ ସେ ରିଡ଼ିଂସ୍ ନେଇପାରିବେ, ଫ୍ରି ରିଡ଼ିଂସ୍ ନୁହଁ। ଆଉ ଆପଣ ଯଦି ତା ଦେହରେ ମେସେଜ୍ କରିବେ, ତାହେଲେ ମୋ ଟିମ୍ ଆପଣଙ୍କୁ 100% ରେସ୍ପଣ୍ଡ କରିବ ଯେତେ ଶୀଘ୍ର ହେଇପାରେ। ଧ୍ୟାନ ରଖିବେ, ଫୋନ୍ କଲ୍ କରିବେନି, କାରଣ ବହୁତ ଅସୁବିଧା ହେଉଛି ମୋ ଟିମ୍କୁ ସମସ୍ତଙ୍କୁ ଏତେ ଲୋକଙ୍କ ଫୋନ୍ କଲ୍ସ ମ୍ୟାନେଜ୍ କରିବାକୁ। ତେଣୁ ଆପଣ ହ୍ୱାଟ୍ସଆପ୍ କରିବେ, ଆମର ଟିମ୍ ଆପଣଙ୍କୁ ନିହାତି ରେସ୍ପଣ୍ଡ କରିବ। ଠିକ୍ ଅଛି, ତାହେଲେ ବିଳମ୍ବ ନ କରିକି ଆରମ୍ଭ କରିଦେବା କି ଆପଣଙ୍କ ପାର୍ଟନର ଆପଣଙ୍କ ଅପେକ୍ଷାରେ ଅଛନ୍ତି ନା ମୁଭ୍ ଅନ୍ କରିଗଲେଣି। ଏଠି ଦେଖନ୍ତୁ, ଦୁଇଟା ପାଇଲ୍ ଅଛି, ପିକା ପାଇଲ୍। ଏଇଟା ହେଉଛି ପାଇଲ୍ ନମ୍ବର 1, ଏଇଟା ହେଉଛି ପାଇଲ୍ ନମ୍ବର 2। ଠିକ୍ ଅଛି, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଇଟାକୁ ପଜ୍ କରିକି ଆପଣ ଦେଖିବେ, ଆଉ ସେଇଥିରେ ହିଁ ଆପଣଙ୍କ ପାଇଁ ଏ ରିଡ଼ିଂଟି ଥିବ। ଠିକ୍ ଅଛି, ତ ଆମେ ଆଉ ବିଳମ୍ବ ନ କରିକି ପାଇଲ୍ 1ରେ ଆମେ ଆରମ୍ଭ କରିଦେବା। ଠିକ୍ ଅଛି, ଆକୁ ସାଇଡ଼୍ କରିଦେବା ଆଉ ପାଇଲ୍ 1ରେ ଆରମ୍ଭ କରିବା। ଆଜି ମୁଁ କିଛି ନୂଆ ନେଇକିନି ଆସିଛି କାର୍ଡ଼ସ୍ ବି, ଆପଣଙ୍କୁ ଭଲ ଲାଗିବ। ଓକେ, ତ ଯେଉଁମାନେ ଏଇ ପାଇଲ୍ଟାକୁ ଚୁଜ୍ କରିଛନ୍ତି, ହ୍ୟାଙ୍ଗ୍ ମ୍ୟାନ୍ ଆସୁଛି ଫର୍ଷ୍ଟ ପାଇଲ୍। ଓକେ, ପାଇଲ୍ ଏର। ତ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଏବେ ପର୍ଯ୍ୟନ୍ତ ବି ଆପଣଙ୍କର ଆଶା, ଆପଣଙ୍କର ଭଲ ପାଇବା ଭରସାରେ ଏପର୍ଯ୍ୟନ୍ତ ଅଛନ୍ତି। ମୋତେ ଲାଗୁଛି ମୁଭ୍ ଅନ୍ କରିନାହାନ୍ତି, ଆପଣ ବି ମୁଭ୍ ଅନ୍ କରିନାହାନ୍ତି। ଆପଣଙ୍କୁ ବି ବହୁତ କଥାରେ ତାଙ୍କର ମନେ ପଡ଼ୁଥିବ। ଯଦି କିଛି ସମୟ ଅତିବାହିତ ବି ହେଇଯାଇଥିବ ଆପଣଙ୍କର ବିଚ୍ଛେଦରେ, ସେପାରେସନରେ ବି, ତାହେଲେ ବି ଆପଣ କିଛି ବି କରିକି ତାଙ୍କୁ ଭୁଲି ପାରୁନଥିବେ କି ତାଙ୍କୁ ଏପର୍ଯ୍ୟନ୍ତ ମନେ ପକାଉଥିବେ। ସିଏ ବି ଆପଣଙ୍କୁ ମନେ ପକାଉଛନ୍ତି। ଆପଣ ଯେମିତି ଭାବୁଛନ୍ତି କି ସେ ଆପଣଙ୍କୁ ଭୁଲି ଯାଇଛନ୍ତି, ସେମିତି କିଛି ବି ନୁହଁ। କିଛି ନା କିଛି ଅନଫିନିଶ୍ଡ ବିଜନେସ୍ ଅଛି, ମାନେ ଆପଣ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଅଛି ଯେଉଁଟା ଏପର୍ଯ୍ୟନ୍ତ ସରିନି। ଠିକ୍ ଅଛି, ତ ମୋତେ ଲାଗୁଛି ସେଇଥିପାଇଁ ଏ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ମାନେ ତାଙ୍କ ଭାବନାରେ, ତାଙ୍କ ମନରେ ସିଏ ବି ଛନ୍ଦି ହେଇକି ଅଛନ୍ତି ଆପଣଙ୍କ ଭଲ ପାଇବାରେ। ଆପଣ ବି ଆଟ୍ the same time ତାଙ୍କୁ ଭୁଲି ପାରୁନାହାନ୍ତି। ଆଉ ଯଦି ବି ଆପଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ଅଛି, ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି, ତଥାପି ବି ଇଏ ମଣିଷ ଆପଣଙ୍କର ଭଲ ପାଇବାଠୁ ଦୂରେଇ ଯାଇପାରୁନାହାନ୍ତି। ଏବେ ସ୍ଥିତିଟା ମୋତେ ଏହା ଲାଗୁଛି, ପୁରା ଟୋଟାଲ୍ ସିଚୁଏସନ୍ରେ ଷ୍ଟକନେସ୍ ଅଛି, ମାନେ ନା ଆପଣ ଆଗକୁ ବଢ଼ିପାରୁଛନ୍ତି ନା ସିଏ ଆଗକୁ ବଢ଼ିପାରୁଛନ୍ତି, ଏଇଟା ମୋତେ ଦେଖାଯାଉଛି। ଆମେ ଆଗକୁ ଆହୁରି ଦେଖିଦେବା ଆଉ କ'ଣ କ'ଣ ଅଛି। ଏଇଟାକୁ ମୁଁ ଲାଷ୍ଟରେ ନେବି। ଆଗ ଏବେ ଦେଖିଦେବା ଏବେ କରେଣ୍ଟ ସିଚୁଏସନ୍ରେ କ'ଣ ଚାଲିଛି। କ୍ୟୁପିଡ୍ସ ଆରୋ ଫର୍ଷ୍ଟ ହେଉଛି have faith, love is coming, surprise, invitation or meeting, hesitation. ଆଉ ସେକେଣ୍ଡ କାର୍ଡ଼ ଆସୁଛି seduction, attraction, flirting, dating, hooking up, temptation, third party interference. Okay, ତ ମୁଁ ଯେମିତିକି ଆପଣଙ୍କୁ କହୁଥିଲି କି ଆପଣଙ୍କ ଭିତରେ ସେପାରେସନ୍ ନିହାତି ଚାଲିଥିବ। ତ ମୋତେ ଏଠି ଦେଖାଯାଉଛି କିଛି ଥର୍ଡ଼ ପାର୍ଟି ପାଇଁ ଆପଣଙ୍କର ସେପାରେସନ୍, ମନମାଳିନ୍ୟ ହେଇଥିବ, ଯେଉଁଥିପାଇଁ କି ଆପଣ ଦୁଇ ଜଣ ଅଲଗା ହେଇଯାଇଥିବେ। ମେ ବି କୌଣସି ଯଦି ଆପଣ ଆପଣଙ୍କ ହଜବେଣ୍ଡଙ୍କ ପାଇଁ କି ଆପଣଙ୍କ ପାର୍ଟନରଙ୍କ ପାଇଁ ଦେଖୁଛନ୍ତି ଯେ କି ଆପଣ ଯଦି ଫିମେଲ୍ ହେଇଥାନ୍ତି, ତାହେଲେ ଆପଣଙ୍କ ପାର୍ଟନର, ମେଲ୍ ପାର୍ଟନର କେଉଁ ଗୋଟେ ସେପାରେଟ୍ ଫିମେଲ୍ ପାର୍ଟନରଙ୍କ ପାଇଁ ଆପଣଙ୍କୁ ଛାଡ଼ି ଦେଇଛନ୍ତି ବୋଧେ, କି ଆପଣଙ୍କ ସହିତ ରିଲେସନସିପ୍ ଭାଙ୍ଗି ଦେଇଛନ୍ତି। ଯଦି ଆପଣ ମେଲ୍ ଥାଆନ୍ତି, ତାହେଲେ ଆପଣଙ୍କ ଫିମେଲ୍ ପାର୍ଟନର ଆଉ କାହା ପାଇଁ ଆପଣଙ୍କୁ ଛାଡ଼ି ଦେଇଛନ୍ତି ବୋଲି ଏଇଟା ଜଣାପଡ଼ୁଛି ଏଇ ପାଇଲ୍ ପାଇଁ। ତ ସେଠି ଅନନେସେସରିଲି ମୋତେ ଲାଗୁଛି କୌଣସି ଗୋଟେ ଥର୍ଡ଼ ପାର୍ଟି ଭିତରେ ପଶିକି ଆପଣଙ୍କ ରିଲେସନସିପ୍ଟାକୁ ଭାଙ୍ଗି ଦିଆଯାଇଛି। ଇଏ ଗୋଟେ ସଡ଼ନ୍ ଗୋଟେ, ଯେମିତି କୁହନ୍ତି କି ଗୋଟେ ଆଟ୍ରାକ୍ସନ୍ ହେଇକିନି ଆଗକୁ ପଳେଇଛନ୍ତି, କିଛି ନ ଭାବି ନ ବୁଝିକିନି ସେ ରିଲେସନସିପ୍ରେ ପଳେଇଛନ୍ତି, କି ଯଦି ୟାଙ୍କ ଘର ଲୋକ ଏଥିରେ ଥର୍ଡ଼ ପାର୍ଟି ଥିବେ, ତ ସେ କିଛି ନ ଭାବି ନ ଚିନ୍ତିକି, ଯେହେତୁ ତାଙ୍କ ଘର ଲୋକ କହିଛନ୍ତି, ସେଥିରେ ସେ ଡେଇଁ ପଡ଼ିଛନ୍ତି। ଏମିତି ଟାଇପ୍ର କିଛି ଗୋଟେ ହେଇଛି, ଯେଉଁଥିପାଇଁ କି ଆପଣଙ୍କର ପାର୍ଟନର ଆଟ୍ରାକ୍ସନ୍ ସେଇଠି ହେଇଛି ଆଉ ଆପଣଙ୍କ ପ୍ରତି ତାଙ୍କ ଆଟ୍ରାକ୍ସନ୍ ହଜିଯାଇଛି, ସେଥିପାଇଁ ଇଏ ପଳେଇଛନ୍ତି। Strongly third party interference definitely ଦେଖାଯାଉଛି। ଆଉ ଏଇଟା ବେସିକାଲି ଥର୍ଡ଼ ପାର୍ଟି ସେଇମାନଙ୍କ ପାଇଁ ଅଧିକ କହିବି, ଯେଉଁମାନଙ୍କ ପାଇଁ କେହି ଗୋଟେ ଅନ୍ୟ ଲୋକ, ମାନେ ଅନ୍ୟ କୌଣସି ପାର୍ଟନର ପଶିକିନି ଆପଣଙ୍କ ଦୁଇ ଜଣଙ୍କ ରିଲେସନସିପ୍ ଖରାପ କରିଛନ୍ତି, ମୋତେ ଏଇଟା ଲାଗୁଛି। ମେ ବି ଇଏ ଆଉ କେଉଁଠି ଇଣ୍ଟରେଷ୍ଟ ନେଇଯାଇଛନ୍ତି, ମେ ବି ତାଙ୍କୁ ଆଉ କିଏ, ଆପଣଙ୍କ ପାର୍ଟନରକୁ ଆଉ କିଏ ହଠାତ୍ କିନି ଭଲ ଲାଗିଯାଇଛି, ସେଥିପାଇଁ ଏସବୁ ସିଚୁଏସନ୍ରେ ଏତିକି ଖରାପ ସିଚୁଏସନ୍ ଆପଣଙ୍କୁ ଗତି କରିବାକୁ ପଡ଼ିଛି ବୋଲି ମୋତେ ଦେଖାଯାଉଛି। ବଟ୍ ନେଭରଦଲେସ୍ ମୋତେ ଏଇଠି ଗୋଟେ ଭଲ ଜିନିଷ ଦେଖାଯାଉଛି କି ଏତେ ସବୁ ହେଇଗଲା ପରେ ବି, ଯାହା ବି ଏବେ ସିଚୁଏସନ୍ ଥାଉ ତାଙ୍କ ଥର୍ଡ଼ ପାର୍ଟି ଆଉ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ, ଆପଣଙ୍କ ଭଲ ପାଇବାକୁ ସେ ମନେ ପକାଉଛନ୍ତି, ଆପଣଙ୍କୁ ବି ମନେ ପକାଉଛନ୍ତି, ଚେଷ୍ଟା କରୁଛନ୍ତି କି ଆପଣଙ୍କ ସହିତ ଦେଖା ଦର୍ଶନ କରିକିନି ଆପଣଙ୍କ ସହିତ କିଛି ଗୋଟେ ମନମାଳିନ୍ୟ ଯେଉଁଟା ହେଇଥିବ, ସେଇଟାକୁ ସେ ସୁଧାରି ଦେବେ। ଆପଣଙ୍କର ଯେଉଁ ବିଶ୍ୱାସ ଏ ଭଲ ପାଇବାରେ, ଆପଣଙ୍କର ଯେଉଁ ଭଗବାନଙ୍କ ପ୍ରତି ବିଶ୍ୱାସ, ଆପଣଙ୍କର ଭଲ ପାଇବା ପ୍ରତି ବିଶ୍ୱାସ, ଆପଣଙ୍କ ଭଲ ପାଇବା ବହୁତ ସତ, ସେଥିପାଇଁ ସେଇ ଜିନିଷଟା ପାଇଁ ହିଁ ମୋତେ ଲାଗୁଛି ୟାଙ୍କ ମନ ଧୀରେ ଧୀରେ ଆପଣଙ୍କ ପାର୍ଟନରଙ୍କର ବଦଳୁଛି। ଆଉ ଇଏ ଚେଷ୍ଟା ବି କରୁଛନ୍ତି କି ୟାଙ୍କର ଭଲ କ'ଣ, ମନ୍ଦ କ'ଣ ୟାଙ୍କ ପାଇଁ ଇଏ ବୁଝନ୍ତୁ, ଆଉ ତାଙ୍କ ପାଇଁ କିଏ ଭଲ କିଏ ମନ୍ଦ ସେଇଟା ସେ ଏବେ ବୁଝିବାକୁ ଆରମ୍ଭ କଲେଣି। ଆଉ ଇଏ ପୁଣି ଆଉ ଥରେ ଆପଣଙ୍କ ପ୍ରତି ଗୋଟେ ଇନକ୍ଲିନେସନ୍ ରଖିଲେଣି ବୋଲି ଏଇଟା ଦେଖାଯାଉଛି। ହଠାତ୍ ମୋତେ ଲାଗୁଛି କେତେବେଳେ ବି ମୋତେ ହଠାତ୍ କିନି ଲାଗୁଛି ଯେମିତି ହଠାତ୍ ଗୋଟେ ଫୋନ୍ କଲ୍ କି ଗୋଟେ ମେସେଜ୍ ତାଙ୍କ ତରଫରୁ ଆସିବ, ନହେଲେ ଆପଣଙ୍କୁ ଦେଖା ହେବାକୁ ଇଏ ଚେଷ୍ଟା କରିବେ। ଆପଣ ଟିକେ ବିଶ୍ୱାସ, ଧୈର୍ଯ୍ୟ, ଭରସା ରଖନ୍ତୁ। ଏଇଟା ମୋତେ କାର୍ଡ଼ସ୍ ଥ୍ରୁରୁ ଆଉ ଭଗବାନଙ୍କ ପକ୍ଷରୁ ମୋତେ ଯାହା ମିଳୁଛି ସନ୍ଦେଶ, ମୁଁ ଆପଣଙ୍କୁ କହୁଛି। କିଛି ଗୋଟେ ଭଲ ହେବାକୁ ଯାଉଛି, ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ମୋତେ ଲାଗୁଛି ଇଏ ଲୋକ ଯେଉଁଠି ବି ଅଛନ୍ତି, ଆପଣଙ୍କ ପାର୍ଟନର ଯେଉଁ ରିଜନ୍ ପାଇଁ ବି ଆପଣଙ୍କ ପାଖକୁ ଯାଇଛନ୍ତି, ସେ ରିଜନ୍ଟା ବହୁତ ଶୀଘ୍ର ସରିବ ଆଉ ଇଏ ଆପଣଙ୍କ ପାଖକୁ ପୁଣି ଆଉଥରେ ଫେରିବେ ବୋଲି ମୋତେ ଏଇଟା ଦିଶୁଛି। ଠିକ୍ ଅଛି, ତ ଆମେ ଆଉ ଟିକେ ଦେଖିଦେବା କି ଆପଣଙ୍କ ପାର୍ଟନର ମୁଭ୍ ଅନ୍ କରିଛନ୍ତି ନା ଆପଣଙ୍କ ପାଖକୁ ଅପେକ୍ଷା, ମାନେ ଆପଣଙ୍କ ପାଖକୁ ପୁଣି ଆଉଥରେ ଫେରିବେ, ଆପଣଙ୍କର ଅପେକ୍ଷା କରିଛନ୍ତି କି ନାହିଁ, ଦେଖିଦେବା କାର୍ଡ଼ସ୍ ଥ୍ରୁରୁ, ଟ୍ୟାରୋ ଥ୍ରୁରୁ। Okay, Four of Cups, Judgment, Three of Pentacles, Four of Wands. Very good. Two of Swords bottom of the deck ଅଛି, ତ ମୁଁ ଟିକେ ଆରେଞ୍ଜ କରିଦିଏ। ଓକେ, ତ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫେରିବେ ନା ନାହିଁ ଆଉ ଆପଣଙ୍କର ଅପେକ୍ଷା କରିଛନ୍ତି ନା ନାହିଁ, ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ ମୁଁ ତା'ର ଆନ୍ସର୍ ଦେବି, ତାହେଲେ ଡେଫିନେଟଲି ଆପଣଙ୍କ ପାଇଁ ଖୁସି ଖବର କି ଆପଣଙ୍କ ପାର୍ଟନର ଆପଣଙ୍କର କଥାରୁ ମୁଭ୍ ଅନ୍ କରିନାହାନ୍ତି। ଏବେ ବି ଆପଣଙ୍କର ପ୍ରଚେଷ୍ଟା ଯାହା ବି ଆପଣ କରିଥିବେ, ଯେତେବେଳେ ଇଏ ଚାଲି ଯାଇଥିବେ, ଆପଣ ମୋତେ ଲାଗୁଛି ଆପଣ ବହୁତ ଚେଷ୍ଟା କରିଥିବେ ୟାଙ୍କୁ ରୋକିବା ପାଇଁ। ତ ଡେଫିନେଟଲି ଇଏ ଯେଉଁ ପ୍ରଚେଷ୍ଟା ଆପଣଙ୍କର, ସେଇଟା ଆପଣଙ୍କ କାମରେ ଆସିଛି। ସେ ଆପଣଙ୍କ କଥା ଏବେ ବି ମନେ ପକେଇଛନ୍ତି, ଏବେ ବି ରଖିଛନ୍ତି ତାଙ୍କ ମନ ଭିତରେ, ଅପେକ୍ଷା କରିଛନ୍ତି କିଛି ଭଲ ସମୟକୁ, ଯେଉଁଥିପାଇଁ କି ସେ ଫେରିକି ଆସିକି ଆପଣଙ୍କୁ କିଛି ଗୋଟେ ନୂଆ ଷ୍ଟାର୍ଟ କି ନୂଆ ଆଉ ଥରେ ଆପଣଙ୍କୁ କହିପାରିବେ କି କ'ଣ ପାଇଁ ସେ ଚାଲି ଯାଇଥିଲେ ବୋଲି।
କିଛି ଭୁଲ ବଶତଃ ଚାଲି ଯାଇଥିଲେ ଆଉ କାହା ପାଖକୁ। ଡେଫିନେଟଲି ଥର୍ଡ଼ ପାର୍ଟି ଇଣ୍ଟରଫିୟରେନ୍ସ ମୋତେ ଏଠି ଦେଖାଯାଉଛି, ଯେଉଁଥିପାଇଁ କି ଇଏ ଯାଇଥିଲେ। ବଟ୍ ଆପଣଙ୍କର ମନ, ଆପଣଙ୍କର ଯେଉଁ ମନଟା, ଆପଣଙ୍କର ଯେଉଁ ଭଲ ପାଇବା, ଆପଣଙ୍କ ବିଶ୍ୱାସଟାକୁ ସେ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆଉ ଡେଫିନେଟଲି ଏ ଥର୍ଡ଼ ପାର୍ଟି ସିଚୁଏସନ୍କୁ କମ୍ପ୍ଲିଟ୍ କରିକିନି ଆପଣଙ୍କ ପାଖକୁ ଫେରିବେ ବୋଲି 100% ଏଠି ଦେଖାଯାଉଛି ମୋତେ। ଓକେ, ଇଏ ଯେବେ ବି ଆପଣଙ୍କ ପାଖକୁ ଆସିବେ, ବହୁତ ପଶ୍ଚାତାପ ନେଇକିନି ଆସିବେ। ଆଙ୍କ ମନ ଭିତରେ ବହୁତ ଗିଲ୍ଟ ଫିଲିଂ ନେଇକି ଆସିବେ କି ଆପଣଙ୍କ ସାଙ୍ଗେ ତ ଇଏ ଯାହା ବି କରିଛନ୍ତି, ଭୁଲ କରିଛନ୍ତି ବୋଲି। ଆଉ ଆଙ୍କୁ ଭାବନାରେ ବୋହି ଯାଇକି ଅନ୍ୟ କାହା ପାଖକୁ ଚାଲିଯିବା କଥା ନଥିଲା ବୋଲି ଏଇଟା ସେ ଡେଫିନେଟଲି ରିଗ୍ରେଟ୍ କରୁଛନ୍ତି ଆଉ କରିବେ ବି ଆଗକୁ ଯାଇକି। ଆଉ ବହୁତ ଶୀଘ୍ର ଇଏ ଯେତେବେଳେ ଫେରିବେ, ଆପଣଙ୍କୁ ବହୁତ ଯେଉଁ କୁହନ୍ତିନି ପରମାନେଣ୍ଟ ଗୋଟେ କମିଟମେଣ୍ଟ, ଇଏ ଡେଫିନେଟଲି ଆପଣଙ୍କୁ ଇଏ କମିଟମେଣ୍ଟଟି ଦେବେ। ଏବେ ଟିକେ କନଫ୍ୟୁଜନରେ ଅଛନ୍ତି, କାରଣ ମୁଁ ଅଲରେଡ଼ି କହିଛି ଥର୍ଡ଼ ପାର୍ଟି ଇଣ୍ଟରଫିୟରେନ୍ସ ଅଛି। ସେଠି ବି ବାହାରିଛି ଥର୍ଡ଼ ପାର୍ଟି, ଏଠି ବି ଥର୍ଡ଼ ପାର୍ଟି ବାହାରିଛି। ତ ଡେଫିନେଟଲି ଥର୍ଡ଼ ପାର୍ଟି ପାଇଁ ହିଁ ଇଏ ଯାଇଛନ୍ତି। ବଟ୍ ବ୍ୟସ୍ତ ହୁଅନ୍ତୁନି, ଇଏ ଆପଣଙ୍କଠୁ ମୁଭ୍ ଅନ୍ ଟୋଟାଲି କରିନାହାନ୍ତି। ତ ଇଏ ଫେରିବାର ଆଙ୍କର ଚାନ୍ସେସ୍ ଡେଫିନେଟଲି ଅଛି। ଫର୍ଷ୍ଟ କାର୍ଡ଼ରୁ ହିଁ ଜଣାପଡ଼ୁଥିଲା। ମୁଁ ଏ କାର୍ଡ଼ଟାକୁ ସଫଲ ହିଁ କରିନଥିଲି, ମତଲବ ସଫଲ କରିକି ମୁଁ ନିଜେ ଦେଖିନଥିଲି। ଏ କାର୍ଡ଼ସ୍ ଗୁଡ଼ାକ ମୁଁ ଉପରେ ହିଁ ଥୋଇ ଦେଇଥିଲି। ଏଇ ରିଡ଼ିଂଟା ବହୁତ ଭଲ ଆସିଛି, ତ ମୁଁ ବହୁତ ଖୁସି। ଯେଉଁମାନେ ବି ପାଇଲ୍ ୱାନ୍କୁ ଚୁଜ୍ କରିଛନ୍ତି, ଆପଣଙ୍କ ପାର୍ଟନର୍ ଆପଣଙ୍କଠୁ ମୁଭ୍ ଅନ୍ କରିନାହାନ୍ତି ଆଉ ଡେଫିନେଟଲି ଇଏ ଆପଣଙ୍କ ପାଖକୁ ଫେରିବେ। ଆଉ ଆପଣଙ୍କ କଥା ଏପର୍ଯ୍ୟନ୍ତ ତାଙ୍କୁ ମନେ ଅଛି, ଆପଣଙ୍କ କଥା ମନେ ପଡ଼ୁଛି, ଡେଫିନେଟଲି ଆପଣଙ୍କ ପାଖକୁ ଫେରିବେ। ଆମେ ଗୋଟେ ଲାଷ୍ଟ କାର୍ଡ଼ ନେଇଯିବା। ଏଇଟା ଆନିମାଲ୍ ସ୍ପିରିଟ୍ର କାର୍ଡ଼ ଗୋଟେ ଦେଖିଦେବା। ଏଇଟା ଅଛି, ଲେଖା ହେଇଛି କ'ଣ? Bee spirit number 7, sweet results await. ମୁଁ ଆପଣଙ୍କୁ କ'ଣ କହିଥିଲି? ସେଇଆ କି ଆପଣଙ୍କର ରେଜଲ୍ଟ ନିହାତି ସୁଇଟ୍ ହେବ। ଆପଣଙ୍କର ପାର୍ଟନର ନିହାତି ଆପଣଙ୍କୁ ଫେରିକି ଆପଣଙ୍କୁ କିଛି ଗୋଟେ ଭଲ ଖୁସି ଖବର ଦେବେ। ସ୍ପେଶାଲି ସେଇମାନଙ୍କୁ କହିବି ଯେଉଁମାନେ ବାହା ହେଇଛନ୍ତି, ଆପଣଙ୍କ ହଜବେଣ୍ଡ ଆଉ କାହା ପାଇଁ ଛାଡ଼ିକି କି ଆପଣଙ୍କ ୱାଇଫ୍ ଆଉ କାହା ପାଇଁ ଛାଡ଼ିକି ପଳେଇଛନ୍ତି ଆପଣଙ୍କୁ, ତାଙ୍କ ପାଇଁ ମୁଁ କହିବି ବହୁତ ହି ଭଲ ଖୁସି ଖବର କି ଆପଣଙ୍କର ପାର୍ଟନର ଆପଣଙ୍କ ପାଖକୁ ଡେଫିନେଟଲି ଫେରିବେ ଆଉ ଥର୍ଡ଼ ପାର୍ଟି ଇଣ୍ଟରଫିୟରେନ୍ସ ବନ୍ଦ ହେବ ଏଥିରେ ଡେଫିନେଟଲି ମୋତେ ଦେଖାଯାଉଛି। ଆଉ ଆପଣଙ୍କ ପାର୍ଟନର ଆପଣଙ୍କୁ ଡେଫିନେଟଲି ମୁଭ୍ ଅନ୍ କରିନାହାନ୍ତି। ଆଉ ଆପଣଙ୍କର ମେ ବି ସ୍ପିରିଟ୍ ଆନିମାଲ୍ ବି ସ୍ପିରିଟ୍ ହେଇଥିବ, ତ ଆପଣ ଦେଖିପାରିବେ ଆପଣଙ୍କର ସ୍ପିରିଟ୍ ଆନିମାଲ୍ କିଏ ଜାଣିପାରିବେ। ଯଦି ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ବି କହିଦେବି ଆପଣଙ୍କ ସ୍ପିରିଟ୍ ଆନିମାଲ୍ କିଏ। ତ ଆଗକୁ ଯାଇକି ସେଟା ଆପଣଙ୍କୁ କାମରେ ଦେବ। ବଟ୍ ଫିଲହାଲ ଫର୍ ଜେନେରାଲ ରିଡ଼ିଂ ମୋତେ ଲାଗୁଛି ବି ସ୍ପିରିଟ୍ ହେଉଛି ଆପଣଙ୍କ ସ୍ପିରିଟ୍ ଆନିମାଲ୍। ଆଉ ଆପଣଙ୍କୁ ସେୟା ହିଁ ଗାଇଡ଼େନ୍ସ ମିଳୁଛି, ଅପେକ୍ଷା କରନ୍ତୁ। ଡେଫିନେଟଲି ଅପେକ୍ଷାର ଫଳ ହେଉଛି ଅଲରେଡ଼ି ସୁଇଟ୍ ବୋଲି ଏଠି ଆସିଯାଇଛି ଆପଣଙ୍କ ପାଇଁ। ତେଣୁ ମୁଁ ଆପଣଙ୍କ ପାଇଁ ବହୁତ ଖୁସି। ଆପଣଙ୍କ ପାର୍ଟନର ମୁଭ୍ ଅନ୍ କରିନାହାନ୍ତି ଆଉ ଆପଣଙ୍କ ପାଖକୁ ଫେରିବେ। ଠିକ୍ ଅଛି।
ଏବେ ଆମେ ଦେଖିଦେବା
ପାଇଲ୍ ନମ୍ବର 1। ପାଇଲ୍ 2 ପାଇଁ କ'ଣ ଆସୁଛି? ଆପଣଙ୍କ ପାର୍ଟନର ମୁଭ୍ ଅନ୍ କରିଲେଣି ନା ଆପଣଙ୍କ ପାଖରେ ପୁଣି ଫେରିକି ଆସିବେ କି ତାଙ୍କ ଲାଇଫ୍ରେ ଆଗକୁ ପଳେଇଲେଣି, ଆମେ ଦେଖିବା। ତ ଫର୍ଷ୍ଟ କାର୍ଡ଼ ଆମେ ଦେଖିଦେବା କ'ଣ? ଚାରିଏଟ୍। ଓକେ, ତ ଆପଣଙ୍କ ପାର୍ଟନର ମୋତେ ଲାଗୁଛି ତାଙ୍କ ଲାଇଫ୍ରେ କିଛିଟା ପରସ୍ୟୁ କରୁଛନ୍ତି, କିଛିଟା ତାଙ୍କ ଲାଇଫ୍ରେ କିଛି ନୂଆ ଆରମ୍ଭ ହେଇଛି, କିଛି ନୂଆ ବିଗିନିଂ ହେଇଛି। ମେ ବି ଇଏ ଟ୍ରାଭେଲ୍ କରୁଛନ୍ତି ଏବେ କି କୁଆଡ଼େ ଯାଇଛନ୍ତି ମୋତେ ଲାଗୁଛି ଆପଣଙ୍କ ପାର୍ଟନର। ନହେଲେ ଆପଣ ଯେଉଁଠି ରହୁଛନ୍ତି ତାଠୁ ଅଲଗା ଜାଗାରେ ଇଏ ବୋଧେ ରହୁଛନ୍ତି। ତ ଅବଭିୟସଲି ଟ୍ରାଭେଲ୍ର କାର୍ଡ଼ ମୋତେ ଦେଖାଯାଉଛି, ଚାରିଏଟ୍। ତ ଡେଫିନେଟଲି ୟାଙ୍କ ଲାଇଫ୍ରେ ଟିକେ ଆଗକୁ ତ ଡେଫିନେଟଲି ମୁଭ୍ ଅନ୍ କରିଛନ୍ତି। କିଛିଟା ଲୋକଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଷ୍ଟେଟ୍ ଛାଡ଼ିକି ଅଲଗା କୌଣସି ଷ୍ଟେଟ୍ରେ ଯାଇଛନ୍ତି। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ତାଙ୍କ ବିଜନେସ୍ ଅପରଚ୍ୟୁନିଟି ପାଇଁ କେଉଁଠି ଆଗକୁ ବଢ଼ିଛନ୍ତି ତାଙ୍କ ଲାଇଫ୍ରେ। ଯାହା ବି ହଉ, ବଟ୍ ଇଏ ଡେଫିନେଟଲି ମୁଭ୍ ଅନ୍ ଆଙ୍କ ଲାଇଫ୍ରେ, ଆଙ୍କର ପ୍ରଫେସନାଲ୍ ଲାଇଫ୍ ପାଇଁ ଇଏ ଡେଫିନେଟଲି ମୁଭ୍ ଅନ୍ ତ କରିଛନ୍ତି, ମୋତେ ଏଇଟା ଦେଖାଯାଉଛି। ଆଗକୁ ଆମେ କାର୍ଡ଼ସ୍ ଦେଖିଲେ ଜଣାପଡ଼ିବ। ଦେଖିଦେବା। ଚାରିଏଟ୍ର କାର୍ଡ଼ ଆସୁଛି, ତ ଡେଫିନେଟଲି ଏଇଟା ମୁଭିଂ ଅନ୍ର କାର୍ଡ଼ଟା ହିଁ ଚାରିଏଟ୍। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଆଗରୁ ସଫଲ କରିକି ରଖିଥିଲି, ଦେଖିନଥିଲି। ଏନିୱେଜ୍, ଦେଖିବା। ଫର୍ଷ୍ଟ କାର୍ଡ଼ ଆସୁଛି ଗୋଲ୍ଡେନ୍ ମିରର।
Self absorbed narcissist, one sided relationship, love bombing. ଆଉ ସେକେଣ୍ଡ କାର୍ଡ଼ ଆସୁଛି the Phoenix, new phase, rekindle, renew, transformation, growth, changed mind. Okay, ତ ଏ ଦୁଇଟା କାର୍ଡ଼ ତ ଡେଫିନେଟଲି ସଜେଷ୍ଟ କରୁଛି କି ଆପଣଙ୍କର ପାର୍ଟନର ଯିଏ ଥିଲେ, ସିଏ ଆପଣଙ୍କର ଲାଇଫ୍ରେ ଆପଣଙ୍କୁ କିଛି ଲେସନ୍ ଶିଖେଇବାକୁ ଆସିଥିଲେ, ଆପଣଙ୍କୁ କିଛି ଶିଖେଇବାକୁ ଆସିଥିଲେ କି ଭଲ ପାଇବା ଆକ୍ଚୁଆଲି କେମିତି ହେବା କଥା ଆଉ ଭଲ ପାଇବା ଆକ୍ଚୁଆଲି କେମିତି ହେବା କଥା ନୁହଁ, ମୋତେ ଲାଗୁଛି। ତ ଇଏ ଯେତେବେଳେ ବି ଆପଣ ରିଲେସନସିପ୍ରେ ୟାଙ୍କ ସହିତ ଥିଲେ, ମୋତେ ଲାଗୁଛି ଖୁସିର ସମୟଟା କମ୍ ଆଉ ଝଗଡ଼ାଝାଟି ଆଉ ମତାନ୍ତର ଟାଇମ୍ଟା ଆପଣ ବେଶୀ ସ୍ପେଣ୍ଡ କରୁଛନ୍ତି ବୋଧେ ଆପଣଙ୍କ ପାର୍ଟନରଙ୍କ ସହିତ। ଛୋଟ ଛୋଟ କଥାରେ ମତାନ୍ତର ହେଇଯାଉଥିବ, ଛୋଟ ଛୋଟ କଥାରେ ଆପଣଙ୍କୁ ଇଏ ଦୋଷୀ ସାବ୍ୟସ୍ତ କରୁଥିବେ, କିନ୍ତୁ ଆକ୍ଚୁଆଲ ଦୋଷଟା ତାଙ୍କର, କିନ୍ତୁ ଆପଣଙ୍କୁ ସେ ଦୋଷ ଦେଉଥିବେ କି ଆପଣ ଏହା କରିଛନ୍ତି ବୋଲି ମୁଁ ଏମିତି ରାଗିଗଲି। ଏମିତି ଟାଇପ୍ର ରିଲେସନସିପ୍ ଆପଣଙ୍କର ଥିବ। ଆପଣ ମୁଁ ଦେଖାଯାଉଛି ରିଲେସନସିପ୍ରେ ବହୁତ କିଛି ଦେଇଛନ୍ତି, ବହୁତ କିଛି, ମାନେ ଆପଣଙ୍କ ଟାଇମ୍, ଆପଣ ସ୍ପେସ୍, କିଛି କିଛି ଲୋକଙ୍କ ପାଇଁ ତ ମୋତେ ଲାଗୁଛି ଆପଣଙ୍କ ଫାଇନାନ୍ସିଆଲି ବି ଆପଣ ଆପଣଙ୍କ ପାର୍ଟନରକୁ ହେଲ୍ପ କରିଛନ୍ତି। ତାଙ୍କର ଗ୍ରୋଥରେ ବହୁତ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର। ବହୁତ ଜିନିଷରେ ମୋତେ ଦେଖାଯାଉଛି କି ଆପଣ ସାହାଯ୍ୟ କରିଛନ୍ତି ଆପଣଙ୍କ ପାର୍ଟନରକୁ, ଇମୋସନାଲ୍ ସପୋର୍ଟ ଗୋଟେ ଦେଇଛନ୍ତି। କିନ୍ତୁ ଯେତେବେଳେ ବି ଛୋଟ ଛୋଟ କଥାରେ ଇଏ ଆପଣଙ୍କୁ ସବୁ କଥାରେ ଦୋଷୀ ସାବ୍ୟସ୍ତ କରନ୍ତି, ଯେତେବେଳେ ଝଗଡ଼ାଝାଟି ବେଶୀ ହେଇଯାଏ, ଯେତେବେଳେ ମେ ବି ଆପଣ କୁହନ୍ତି କି ମୁଁ ଛାଡ଼ିକି ଚାଲିଯିବି, ମେ ବି ସେ ପୁଣି ଆଉଥରେ ଫେରିକି ଆପଣଙ୍କ ପାଖକୁ ଆସିକି ତାଙ୍କ ଭୁଲ ମାନି ନିଅନ୍ତି କି କୁହନ୍ତି କି ମୋର ଭୁଲ ହେଇଯାଇଛି, ମୁଁ ବୁଝିପାରିନଥିଲି। ଏମିତି ଟାଇପ୍ର କିଛି ଗୋଟେ ସିଚୁଏସନ୍ ଅଛି ବୋଲି ମୋତେ ଜଣାପଡ଼ୁଥିବ ଆପଣଙ୍କ ପାର୍ଟନରଙ୍କ ଭିତରେ। ତ ମୋତେ ଲାଗୁଛି ବିଚ୍ଛେଦ ହେଲା ପରେ ଇଏ ଟିକେ ବି ସମୟ ନଷ୍ଟ କରିନାହାନ୍ତି। ଇଏ ଡେଫିନେଟଲି ୟାଙ୍କ ଲାଇଫ୍ରେ ମୁଭ୍ ଅନ୍ କରିସାରିଲେଣି, ଆଗକୁ ବଢ଼ି ସାରିଲେଣି। ଆପଣଙ୍କ ଲାଇଫ୍ରେ କିଛି ଗୋଟେ ନୂଆ ଫେଜ୍ ଆରମ୍ଭ ହେବାକୁ ଯାଉଛି। ଆପଣ ଏଇ ଯେଉଁ ନାର୍ସିସିଷ୍ଟ ଆଟିଟ୍ୟୁଡ଼୍, ମାନେ ଜଣେ ନା ନିଜେ ଗ୍ରୋଥ୍ କରେ ନା ଆଉ ଜଣଙ୍କୁ କିଛି ଗ୍ରୋଥ୍ କରିବାକୁ ଦିଏ, ଏମିତି ଟାଇପ୍ର ରିଲେସନସିପ୍। ତ ମେ ବି ଭଗବାନ ଆପଣଙ୍କୁ ରକ୍ଷା କରୁଛନ୍ତି। ଆଉ ଏବେ ଯେଉଁଟା ଆପଣ କଷ୍ଟ ହେଉଛି ଆପଣଙ୍କୁ କି ମେ ବି ଆପଣ ଯେଉଁଥିପାଇଁ କି ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ କ୍ଲିଅର୍ କଟ୍ ୟୁନିଭର୍ସ ତରଫରୁ, ଭଗବାନଙ୍କ ତରଫରୁ ଗୋଟେ ଇଶାରା କି ଆପଣ ଯାହା ବି ହେଇଛି ରିଲେସନସିପ୍ରେ, ଯଦି ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ଯଦି ଆପଣ ଅପେକ୍ଷା କରିଛନ୍ତି, ତାହେଲେ ଆପଣ ଆଉ ଅପେକ୍ଷା କରନ୍ତୁନି, କାରଣ ଯାହା ବି ହେଇଛି ଭଗବାନ ଭଲ ପାଇଁ ହିଁ ଆପଣଙ୍କର କରିଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ରିଲେସନସିପ୍ ଥାନ୍ତା, ଆପଣ ଆହୁରି ଡ୍ରେନ୍ ହେଇଥାନ୍ତେ। ଆପଣଙ୍କ ସାଙ୍ଗରେ ପତା ନାହିଁ ଆଉ କ'ଣ ହେଇଥାନ୍ତା ଏକ୍ସଟ୍ରା। ଆପଣଙ୍କୁ ଆପଣ ନିଜେ ଯେତେ ନିଜକୁ ଦେବେ, ତଥାପି ବି କିଛି କିଛି ରିଲେସନସିପ୍ରେ ସେତିକି ବି କମ୍ ପଡ଼ିଯାଏ, ମନେ ରଖିବେ। ଆମେ ସବୁବେଳେ ଭାବୁ କି ରିଲେସନସିପ୍ରେ ଟିକେ ମେ ବି ୟାଠୁ ଏକ୍ସଟ୍ରା ଏଫର୍ଟ ଆଉ ଟିକେ ପକେଇଲେ ବୋଧେ ସାମ୍ନାବାଲା ଲୋକଟା ଆମକୁ ବେଶୀ ଭଲ ପାଇବ। କିନ୍ତୁ ଆକ୍ଚୁଆଲି ସେଇଟା ଆମର ଭୁଲ ଧାରଣା। ଆମେ ଯେତେ ବି କରିବା ନା ଗୋଟେ ନାର୍ସିସିଷ୍ଟ ଲୋକ ପାଇଁ, ଯାହା ପାଇଁ ଆମେ କେବେ ବି ଇନଫ୍ ହେବାନି। ତ ମୁଁ ସେଇ କଥା ଆପଣଙ୍କୁ ବୁଝିବାକୁ ଚାହୁଁଛି। ଆପଣ ଯେତେ ବି କରିବେ ନା, ଯେତେ ବି କରିବେ, ସାମ୍ନା ବାଲା ଲୋକ ଯଦି ଆପଣଙ୍କର ଭ୍ୟାଲ୍ୟୁ ବୁଝିବନି ନା, ମହତ୍ତ୍ୱ ବୁଝିନଥିବ, ସେ ଡେଫିନେଟଲି ତାକୁ ସେଇଟା କମ୍ ହିଁ ଲାଗିବ, ଆପଣ ଯାହା ବି କରିବେ। ଆଉ ଆପଣ ଯେତେ ଏକ୍ସଟ୍ରା ଏଫର୍ଟ ପକାଇବେ, ଆପଣ ତା ପାଇଁ ସେତିକି ହିଁ ରହିବେ, ସେ ଲୋକ ପାଇଁ ସେତିକି ହିଁ ରହିବେ। ତ ମୋତେ ଲାଗୁଛି ରିଲେସନସିପ୍ଟା ଆପଣଙ୍କୁ ଡେଫିନେଟଲି ଡ୍ରେନ୍ କରିଥାନ୍ତା, ଯେଉଁଥିପାଇଁ କି ଭଗବାନ ଆପଣଙ୍କୁ ରକ୍ଷା କରିଲେ। ଆଉ ଆପଣଙ୍କ ଲାଇଫ୍ରେ କିଛି ନୂଆ ଗ୍ରୋଥ୍, ଟ୍ରାନ୍ସଫର୍ମେସନ୍ ଆଗକୁ ଆସୁଛି। ଆପଣ ଆଗକୁ ଲାଇଫ୍ରେ ବଢ଼ିବେ ବହୁତ ଶୀଘ୍ର। ଯଦି ୟାଙ୍କ ଉପରେ ଷ୍ଟକ୍ ହେଇକିନି ଅଛନ୍ତି, ତାହେଲେ ଆପଣଙ୍କୁ କ୍ଲିଅର୍ କଟ୍ ଭଗବାନ କହୁଛନ୍ତି କି ଆପଣ ମୁଭ୍ କରିଯାଆନ୍ତୁ, କାରଣ ଅପେକ୍ଷା କରିକି କିଛି ଲାଭ ନାହିଁ। ଇଏ ଲୋକ, ଏଇ ଯେଉଁ ଆପଣଙ୍କ ପାର୍ଟନରଙ୍କର, ମାନେ ତାଙ୍କର ଯେଉଁ ଲାଇଫ୍ ପ୍ରତି ଯେଉଁ ଗୋଲ୍ସ ଅଛି ଆଉ ତାଙ୍କର ଲାଇଫ୍ ପ୍ରତି ଯେଉଁ ଭାବନା ଅଛି, ସେଇଟା ଠିକ୍ ଭାବନା ନୁହଁ। ସେ ଯେଉଁ ପ୍ରକାର ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ସେଇଟା ଠିକ୍ ବାଟ ନୁହଁ ବୋଲି ଏଇଟା ମୋତେ ଜଣାପଡ଼ୁଛି। ତ ନାର୍ସିସିଜମ୍ କେବେ ଭଲ ନୁହଁ ଗୋଟେ ରିଲେସନସିପ୍ରେ। ତ ଆପଣଙ୍କୁ ଆଡ଼ଭାଇସ୍ କରାହେଉଛି କି ଆପଣ ମୁଭ୍ ଅନ୍ କରନ୍ତୁ। ବଟ୍ ଦେଖିଦେବା ଆପଣଙ୍କ partner clear cut move on କଲେଣି ନା ନାହିଁ ଆପଣଙ୍କଠୁ। ଅବଭିୟସଲି ଏଇଠି ତ ଦେଖାଯାଉଛି ମୁଭ୍ ଅନ୍ କରିସାରିଲେଣି ଆଉ ଆପଣଙ୍କୁ ନିଜ ଲାଇଫ୍ ଷ୍ଟାର୍ଟ କରିବା କଥା। ବଟ୍ ଲେଟ୍ ସି କି ଆପଣଙ୍କୁ କ'ଣ କରିବା କଥା, ଆପଣଙ୍କ ପାର୍ଟନର କ'ଣ ଏବେ ସିଚୁଏସନରେ ଅଛନ୍ତି। ଫାର୍ଷ୍ଟ କାର୍ଡ଼ ହେଉଛି Five of Wands। Second card ହେଉଛି ଚାରିଏଟ୍। ଦେଖନ୍ତୁ, ଏଠି ବି ଚାରିଏଟ୍ ଆସିଛି, ଏଠି ବି ଚାରିଏଟ୍। ଆପଣଙ୍କ ସାମ୍ନାରେ ହିଁ ମୁଁ କାର୍ଡ଼ସ୍ ବାହାର କରୁଛି, ଦେଖନ୍ତୁ। ଥର୍ଡ଼ କାର୍ଡ଼ ଆମେ ଦେଖିବା କ'ଣ। Five of cups. ଏଠି 5 5 ବହୁତ ଆସୁଛି। 5 5ର ମାନେ ହିଁ ହେଉଛି change. Eight of Swords, okay. Bottom of the deck ହେଉଛି ପେଜ୍ ଅଫ୍ ସୋର୍ଡସ୍। ଆପଣଙ୍କୁ କହି ରଖୁଛି, ଏଠି ଆପଣଙ୍କ ପାର୍ଟନର ଡେଫିନେଟଲି ମୁଭ୍ ଅନ୍ କରିଗଲେଣି ଏ ରିଲେସନସିପ୍ରୁ, ଆପଣଙ୍କୁ ଏକୁଟିଆ ଛାଡ଼ିକି। ଆପଣ ଖାଲିଟାରେ ରିଲେସନସିପ୍ର ବୋଝକୁ ଆପଣଙ୍କ ମନରେ ନେଇକିନି ଚାଲିଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କ ପାର୍ଟନର ବହୁତ ଆଗରୁ ହିଁ ଏ ଜିନିଷକୁ କ୍ଲିଅର୍ କରିକି ତାଙ୍କ ଲାଇଫ୍ରେ ଆଗକୁ ବଢ଼ି ସାରିଲେଣି। ତାଙ୍କୁ ବି ଲାଗୁଥିଲା କି ଏଥିରେ ରହିକିନି ଝଗଡ଼ାଝାଟି ଅଧିକ ହେଉଛି, ଆପଣ ତାଙ୍କୁ ବୁଝିପାରୁନାହାନ୍ତି, ସେ ଆପଣଙ୍କୁ ବୁଝିପାରୁନାହାନ୍ତି, ତ ଏଇଠୁ ଚାଲିଯିବା ହିଁ ଭଲ ହେବ ବୋଲି ଡେଫିନେଟଲି ଭାବିକିନି ଇଏ ବାହାରକୁ, ମାନେ ରିଲେସନସିପ୍ରୁ ବାହାରି ଯାଇଛନ୍ତି। ଆଉ କିଛି କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି କି ଆପଣ ନିଜେ ହିଁ ଷ୍ଟାଣ୍ଡ ନେଇଛନ୍ତି ରିଲେସନସିପ୍ ପାଇଁ, ମାନେ ନିଜ ପାଇଁ ଆପଣ ଷ୍ଟାଣ୍ଡ ନେଇଛନ୍ତି। ଆପଣ ଯେତେବେଳେ ବହୁତ ଚେଷ୍ଟା କରିକି ଥକି ଯାଇଥିବେ ଦେଖିକି କି ଏ ମଣିଷଟି ଆପଣଙ୍କ କଥା କିଛି ବୁଝୁନାହାନ୍ତି, କି ଆପଣ ଏ ମଣିଷଟି ଆପଣଙ୍କ ମନର ଭାବନା କିଛି ବୁଝୁନାହାନ୍ତି, ମେ ବି ସେତେବେଳେ ଆପଣ ହିଁ ଫୁଲ୍ ଷ୍ଟପ୍ କରିଥିବେ କି ମୋତେ ଏ ରିଲେସନସିପ୍ ଦରକାର ନାହିଁ, କାରଣ ମୋତେ ଡ୍ରେନ୍ କରୁଛି ଏ ରିଲେସନସିପ୍। ମୋତେ ଲାଗୁଛି କିଛି ଦର୍ଶକ ବନ୍ଧୁଙ୍କ ପାଇଁ। ତ ଡେଫିନେଟଲି ଇଏ ଆଗକୁ ୟାଙ୍କ ଲାଇଫ୍ରେ ମୁଭ୍ ଅନ୍ କରିସାରିଲେଣି ଆପଣଙ୍କୁ ଏକୁଟିଆ ଛାଡ଼ିକି। ଆପଣ ନିଜେ ଗୋଟେ ନିଜର ମେଣ୍ଟାଲ ଟ୍ରାପ୍ରେ ହିଁ ବାନ୍ଧି ହେଇକି ବସିଛନ୍ତି ଏପର୍ଯ୍ୟନ୍ତ। ୟାଙ୍କର ଅପେକ୍ଷା କରିବା ଆପଣଙ୍କୁ ଛାଡ଼ିଦେବା ଉଚିତ, କାରଣ ଏ ରିଲେସନସିପ୍ରେ ଆଉ କିଛି ନାହିଁ। ଇଏ ଇନଫ୍ୟାକ୍ଟ ଆପଣଙ୍କ ସହିତ କଥା ହେବା ପାଇଁ ବି ଏତେ ଇଣ୍ଟରେଷ୍ଟେଡ଼ ଏବେ ନାହାନ୍ତି ଆଉ, ଠିକ୍ ଅଛି? ତ ବହୁତ ଆଗକୁ ଚାଲିଗଲେଣି ଆପଣଙ୍କ ପାର୍ଟନର, ତ ଆପଣଙ୍କୁ ବି ଆଗକୁ ବଢ଼ିବା କଥା। ମନେ ରଖନ୍ତୁ, ସମସ୍ତେ ଆମ ଲାଇଫ୍ରେ ଆସନ୍ତିନି ଆମକୁ ଆମ ସହିତ ରହିବା ପାଇଁ। କିଛି କିଛି ଲୋକ ଆମକୁ ଶିକ୍ଷା ଶିଖେଇବାକୁ ବି ଆସନ୍ତି। ତ ଡେଫିନେଟଲି ଏ ମଣିଷ ଆପଣଙ୍କୁ ଶିକ୍ଷା ହିଁ ଶିଖେଇବାକୁ ଆସିଥିଲେ। ତ ସରିଲାଣି ସେଟା। ତ ଆପଣ ଆପଣଙ୍କ ନୂଆ ଲାଇଫ୍ ଗଢ଼ନ୍ତୁ, ଆଗକୁ ବଢ଼ନ୍ତୁ ଆପଣଙ୍କ ଲାଇଫ୍ରେ ବୋଲି ଏଠି ଜଣାପଡ଼ୁଛି। ତ ଆପଣଙ୍କ ଟୁ ଆନ୍ସର୍ your question କି ଅଛନ୍ତି ନା ମୁଭ୍ ଅନ୍ କରିଗଲେଣି, ଇଏ ଡେଫିନେଟଲି ମୁଭ୍ ଅନ୍ କରିଗଲେଣି। ଆମେ ଆନିମାଲ୍ ସ୍ପିରିଟ୍ରୁ ଗାଇଡେନ୍ସ ଦେଖିଦେବା କି କ'ଣ ଅଛି। ଓକେ, ଏଇଟା ହେଉଛି beetle spirit, magic works through you, number 52। Number 52 କାହା ପାଇଁ କନଭିନିଏଣ୍ଟ, ମତଲବ କାହା ପାଇଁ ଇମ୍ପୋର୍ଟାଣ୍ଟ ଥିବ। ନହେଲେ number 7 is very important ଆପଣଙ୍କ ପାଇଁ। ନମ୍ବର 5 ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କୁ ବାରମ୍ବାର ଦିଶୁଥିବ number 5, number 8, number 52, number 7 ଏମିତି ଆପଣଙ୍କୁ ଦେଖାଯାଉଥିବ, ଠିକ୍ ଅଛି? 7 7 5 5 ଏମିତି ଆପଣଙ୍କୁ ଦେଖାଯାଉଥିବ। ତ ଆପଣଙ୍କ ଲାଇଫ୍ରେ 5 5 ମାନେ ଚେଞ୍ଜ ଆସୁଛି। Magic works through you. ଆପଣଙ୍କର ବିଟଲ୍ ସ୍ପିରିଟ୍ ଆପଣଙ୍କୁ କହୁଛି କି ଆପଣଙ୍କ ଲାଇଫ୍ରେ ମ୍ୟାନିଫେଷ୍ଟ କରନ୍ତୁ କିଛି ନୂଆ ଜିନିଷ ଆପଣଙ୍କ ପାଇଁ, ନିଜ ପାଇଁ ବଞ୍ଚନ୍ତୁ, ନିଜେ କିଛି ଗୋଟେ ନୂଆ ଷ୍ଟାର୍ଟ କରନ୍ତୁ। ଆପଣ ଯେମିତି ନିଜ ଉପରେ ଭରସା କରିବା ଆରମ୍ଭ କରିବେ ଆଉ ଥରେ, ଆପଣ ଡେଫିନେଟଲି ଯେମିତି ଗୋଟେ ଫିନିକ୍ସ ଗୋଟେ ଫାୟାରରୁ ରାଇଜ୍ କରେ, ସେମିତି ଆପଣ ବି ରାଇଜ୍ କରିବେ, ଆଗକୁ ବଢ଼ିବେ ଆଉ ଆପଣଙ୍କ ଲାଇଫ୍ରେ ମ୍ୟାଜିକ୍ ହେବା ଆରମ୍ଭ କରିବ। ଭଗବାନଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ ଆଉ ଆପଣ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବେ, ଠିକ୍ ଅଛି? ୟାଙ୍କ ପାଇଁ ଆଉ ଅପେକ୍ଷା କରନ୍ତୁନି। ତ ଏଇ ଥିଲା ଗୋଟେ ମୋର ଗୋଟେ ସର୍ଟ ରିଡ଼ିଂ କି ଆପଣଙ୍କୁ ଆପଣଙ୍କ ପାର୍ଟନର ମୁଭ୍ ଅନ୍ କରିଗଲେଣି ନା ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅପେକ୍ଷା କରୁଛି। ଆଶା କରୁଛି ଆପଣଙ୍କୁ ଏଇ ରିଡ଼ିଂଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପାଇଲ୍ 1 କି 2 ଆପଣଙ୍କ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣଙ୍କୁ କେମିତି ଲାଗୁଛି। ଆପଣ କମେଣ୍ଟ ସେକ୍ସନରେ ମୋତେ ବତେଇବେ। ମୋତେ ବହୁତ ଭଲ ଲାଗୁଛି ଆପଣ ମୋ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି। ଆଉ ନିଜର ପର୍ସନାଲ୍ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଡେଫିନେଟଲି କଣ୍ଟାକ୍ଟ ଆପଣ କରିପାରନ୍ତି। ମେସେଜ୍ କରିବେ, ଫୋନ୍ କଲ୍ କରିବେ ନାହିଁ। ଆଉ ଧ୍ୟାନ ରଖିବେ, ସେଗୁଡ଼ାକ ସବୁ ଯାକ ପେଡ୍ ରିଡ଼ିଂସ୍, ଠିକ୍ ଅଛି? ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଦର ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।